ସାମ୍ନାରେ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର ଏବଂ ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯାଉ ହୃଦୟରୁ ଧନ୍ୟବାଦ ଦେବି ଆପଣମାନଙ୍କୁ କି ଧର୍ମଶାଳାର 54 ଗୋଟି ପଞ୍ଚାୟତର ଆପଣମାନେ ସମସ୍ତେ ଆସିକି ଏଠି ପ୍ରମାଣିତ କରିଦେଇଛନ୍ତି ଯେ ଏବେ ଧର୍ମଶାଳା ସ୍ୱାଧୀନତା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଏଭଳିଆ ଜୋଶ, ଏଭଳିଆ ଭଲ ପାଇବା ରହିବା ଦରକାର କେବଳ ଧର୍ମଶାଳାର ସ୍ୱାଧୀନତା ପାଇଁ। ଆଜି ଗୋଟେ ପବିତ୍ର ଦିବସ, ଆଜି ମହାବିଷୁବ ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ, ଆଜି ବାବା ସାହେବଙ୍କର ଜୟନ୍ତୀ, ଆଜି ଗୋଟେ ସବୁଠୁ ବଡ ପବିତ୍ର ଦିବସ। ଏଭଳିଆ ପବିତ୍ର ଦିବସରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇପାରିଛନ୍ତି, ଏଇଟା ସବୁଠୁ ବଡ ଗୋଟେ ଗୌରବର କଥା। ବାକି ମୁଁ ଆଗରୁ ବି ଆମେ ବିଗତ ଦିନରେ ଏଇ 8-10 ଦିନ ତଳେ ଆମେ ସମସ୍ତେ ଏଠି ବି ଏକତ୍ରିତ ହେଇଥିଲେ। ଆପଣମାନଙ୍କୁ ମୁଁ କିଛି ବାର୍ତ୍ତା ଦେବାର ଅଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଧର୍ମଶାଳାରେ କଣ କଣ ଚାଲିଛି, ଏ ଶାସନ ଦ୍ୱାରା, ଏ ବିଜୁ ଜନତା ଦଳ ଶାସନ ଦ୍ୱାରା କଣ କଣ ଚାଲିଛି ଏବଂ କଣ କଣ ଚାଲିଥିଲା। ଆମେ ମାନେ ସମସ୍ତେ ଜଣେ ଜଣେ କେମିତି ପୀଡ଼ିତ ହେଇକି ଅଛେ ଆପଣମାନେ ଜାଣିଥିବେ। ଆମେ 2010 ମସିହାରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଏକ ଟ୍ରଷ୍ଟ ଗଢି ଉଠିଥିଲୁ ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ଆମେମାନେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରି ଆସିଥିଲୁ। ସେ କାର୍ଯ୍ୟ ମାଧ୍ୟମରେ ଆମେ ଦିନ ରାତି ଆମେ ଯୁବପିଢି କ୍ରିକେଟ ମ୍ୟାଚ ହଉ କି ଆମେ କୋଭିଡ ଟାଇମରେ ଘର ଘର ପହଞ୍ଚି ଗୋଟେ ବେରୋଜଗାର ଲୋକ ପାଖରେ ପହଞ୍ଚି ତା ପେଟରେ କେମିତି ଆହାର ଯୋଗାଇବା ସେ କାର୍ଯ୍ୟ ଉପରେ ଲିପ୍ତ ଥିଲୁ। ଏବଂ କୋଭିଡ ଟାଇମରେ ଆପଣ ଜାଣିଥିଲେ ସମସ୍ତ ଲୋକ କାର୍ଯ୍ୟହରା ହେଇଯାଇଥିଲେ। ସମସ୍ତ ଗୋଟେ ଡେଲି ଦିନ ମଜୁରିଆଟେ ତା ଘରେ ସେ 30-30 ଦିନ କାମ କରୁନଥିଲା, ପେଟରେ ଓଦା କନା ଦେଇ ଶୋଇଥିଲା। ସେତେବେଳେ ଯାଇ ଆମେ ଟ୍ରଷ୍ଟ କର୍ମକର୍ତ୍ତା ସହିତ ଆମେ ଯାଇ ପହଞ୍ଚିଲୁ ତା ଘରେ ଏବଂ ତାକୁ ଆମେ ଯାହା ଦେବା କଥା ରାସନ ଆମ ଦ୍ୱାରା ଆମେ ଯୋଗାଇଥିଲୁ। ଏବଂ କୋଭିଡ ଟାଇମରେ ଆମେ ବି ଦେଖିଥିଲେ ଯେତେବେଳେ ଥାଲାସିଆ ପେସେଣ୍ଟ ମାନଙ୍କୁ ବ୍ଲଡର ଅଭାବ ହେଇଥିଲା, ଆମେ ସେତେବେଳେ ବ୍ଲଡ ବି ଯୋଗାଡ଼ କରି ତାଙ୍କୁ ଦେଇଥିଲୁ। ଆପଣ କୋଭିଡ ଟାଇମ 2010ରୁ ନେଇକି ଆଜି ପର୍ଯ୍ୟନ୍ତ ଟ୍ରଷ୍ଟର କାର୍ଯ୍ୟକ୍ରମ ଜାରି ରହିଛି। ହେଲେ ଆପଣମାନେ ଜାଣିଥିବେ ସେଇ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଏ ଶାସକ ଦଳର ନେତା କେତେ କଣ କରିଛନ୍ତି ଏବଂ କେତେ ବାଧାବିଘ୍ନ ଆସିଛନ୍ତି। ସିଏ ଆମକୁ ଯେତେ ଦବାଇଛନ୍ତି, ଆମେ ସେତେ କାର୍ଯ୍ୟ କରି କରି ଆସିଛନ୍ତି। ଆପଣମାନେ ଜାଣିଥିବେ ଯେତେବେଳେ ଥାଲାସିଆ ପେସେଣ୍ଟ ମାନଙ୍କୁ ବ୍ଲଡ ଦେବାକୁ ଯାଇଥିଲୁ, ସେତେବେଳେ ଆମ ଉପରେ ପୋଲିସ କେସ୍ ବି କରାଇଥିଲେ, ଆମେ ମାନେ ଥାନା ବି ଯାଇଥିଲୁ। ତଥାପି ପୁଣି ଲଢିଥିଲୁ, ପୁଣି ଆପଣମାନେ ବି ଲଢିଥିଲେ। ଏ ସଂଗ୍ରାମ ଥିଲା, ଏ ସଂଗ୍ରାମ ଅଛି, ଏ ସଂଗ୍ରାମ ଜାରି ରହିବ। ଯେତେ ଦବାଇଲେ ବି ଆମେ ଦବିବୁନୁ। ଏ ଟ୍ରଷ୍ଟ ମାଧ୍ୟମରେ ଆମେ ଯୋଉ ଯୋଉ କାର୍ଯ୍ୟ କରିଥିଲୁ, ତାପରେ ସୋସିଆଲ ଡିଷ୍ଟାନ୍ସିଂ କେସ୍ ହଉ, ବହୁତ କିଛି ଆମ ଉପରେ ମିଛ କେସ୍ କରିକି ଆମକୁ ଦବା ହେଇଥିଲା। କାରଣ ଏ ଶାସକ ଦଳର କାମ ହେଲା ସିଏ ଲୋକ ପାଖରେ ପହଞ୍ଚିବେନି କି ଆମକୁ ପହଞ୍ଚେଇ ଦେବେନି। ବାସ୍ତବରେ ମୋର ରାଜନୀତିକି ଆସିବାର କୌଣସି ଇଚ୍ଛା ନଥିଲା, ଆପଣମାନେ ବି ଜାଣିଛନ୍ତି। ହେଲେ ମତେ ପରିସ୍ଥିତି ଏବଂ ଆପଣମାନଙ୍କ ଭଲ ପାଇବା ମତେ ରାଜନୀତିକି ନେଇକି ଆସିଲା। ମୁଁ କେବେ ଭାବିନଥିଲି ମୁଁ ରାଜନୀତିକି ଆସିବି। ମୁଁ କେବଳ ଆପଣମାନଙ୍କ ଭଲ ପାଇବାରେ କେବଳ ଟ୍ରଷ୍ଟର କାମ କରୁଥିଲି। ହେଲେ ମୁଁ ଯେତେବେଳେ ଗୋଟେ ସାଧାରଣ ନାଗରିକର ଗୋଟେ ମୌଳିକ ଅଧିକାର ନେଇକି ସେ ତହସିଲ, ସେ ବ୍ଲକ, ସେ କଲେକ୍ଟର ଅଫିସ, ସେ ପୋଲିସ ଷ୍ଟେସନ ଯାଇଥିଲେ, ସେଠି କେବେ ବି ଶୁଣାଇ ନଥିଲା। କାରଣ ଏଠିକାର ସ୍ଥାନୀୟ ବିଧାୟକ ମନା କରିଦେଇଥିଲେ, କାରଣ ଗରିବକୁ ସେବା କରିବା ମନା, ତାଙ୍କ ଭାଷା ଏଇଟା ଥିଲା। ତେଣୁ ତଥାପି ଆମେ ଆସିଲୁ, ଲଢିଲୁ, ଆଜି ବି ଛିଡା ହେଇଛୁ, ଆଗକୁ ବି ଲଢୁଥିବୁ। ଆପଣମାନେ ଜାଣିଥିବେ ବିଗତ ଦିନରେ ଏଇ ଟ୍ରଷ୍ଟର କାର୍ଯ୍ୟ ସରିଲା ପରେ ଆମେ ଯେତେବେଳେ ଜାଣିଲୁ ଆମ ହକ୍ ଟି, ଯେତେବେଳେ ରାଜନୀତିକି ଗଲେ ଆମେ ହକ୍ ଟି ପାଇବୁ, ସେତେବେଳେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ବେଳେ ତାପରେ 54 ଗୋଟି ପଞ୍ଚାୟତର ଯୋଉ ଅଶେଷ ଯୋଉ ଭଲ ପାଇବା ସମସ୍ତଙ୍କର ଆଗକୁ ଆଗକୁ ଆହୁରି ମାଡି ଯାଇଥିଲେ, ଆହୁରି ମାଡି ଯାଇଥିଲେ। ତେଣୁ ଏ ଭଲ ପାଇବା, ଏ ସମସ୍ତଙ୍କର ଭଲ ପାଇବା ଆଗକୁ ଆମକୁ ଏମିତି ବଢେଇ ନେଇଛି, କୌଣସି କୁଚକ୍ରି କେହି ବି ଅଟକେଇ ପାରିବେନି। ତେଣୁ ଏ ସଂଗ୍ରାମ ଆଗକୁ ବି ଜାରି ରହିବ। ମୁଁ ଆଉ ଗୋଟେ ଛୋଟ କଥା କହୁଛି, ଏଠି ଥିବା ଆମର ସ୍ଥାନୀୟ ନେତାଙ୍କ କଥା କହୁଛି। ଆପଣମାନେ ଦେଖନ୍ତୁ, ସିଏ ଯିଏ ବି ଗୋଟେ ଭଲ କାମ କରୁ, ତାଙ୍କର ଉଦ୍ଦେଶ୍ୟ ସେ ତାକୁ କାମ କରେଇଦେବେନି। ହେଲେ ଆପଣମାନେ ଦେଖନ୍ତୁ ତାଙ୍କର କାର୍ଯ୍ୟ କଣ। ଏଠି ବର୍ତ୍ତମାନ 54 ଗୋଟି ପଞ୍ଚାୟତରେ 90% ଲୋକ ଆମର ଭୂମିହୀନ। ହେଲେ ତାଙ୍କର ବର୍ତ୍ତମାନ ଦେଖିବେ ରାଜା ଜମି 20-20 ଏକର ତାଙ୍କ ନାଁରେ, ସେ ବ୍ରାହ୍ମଣୀ ନଦୀରେ 300-300 ଏକର ବିଲ ତାଙ୍କ ନାଁରେ, ତାଙ୍କ ନାଁରେ ଟଙ୍କିକିଆ ଲିଜ୍ ପଟ୍ଟା। ହେଲେ ଆମମାନଙ୍କୁ ଜାଗା ଖଣ୍ଡ କରିବାକୁ ମିଳିପାରିବନି। ଜାଗା ତ ଛାଡ଼ନ୍ତୁ, ଆପଣମାନେ ଜାଣିଛନ୍ତି ଏବେ 54 ଗୋଟି ପଞ୍ଚାୟତରେ ପାଣିର କି ହାହାକାର ପରିସ୍ଥିତି। ଏଟା 20 ବର୍ଷ ଶାସନ କଲା ପରେ ବି ସେ ପାଣି ବୁନ୍ଦେ ବି ଦେଇପାରିଲେନି। 375 କୋଟିର ଗୋଟେ ପାଣି ପ୍ରକଳ୍ପ ହେଲା। ସେ ପାଣି ପ୍ରକଳ୍ପରେ 375 କୋଟି ଟଙ୍କା ସେ କଣ୍ଟ୍ରାକ୍ଟର ନେଇକି ପଳେଇଲା। ହେଲେ 54 ଗୋଟି ପଞ୍ଚାୟତରେ ସେ ପାଣିର ଯୋଜନା ଚାଲି ପାରିଲାନି କି ପାଣି ଟୋପେ ବି ଆସିପାରିଲାନି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେ କଣ୍ଟ୍ରାକ୍ଟରକୁ ଯେତେବେଳେ ପଚରା ହେଲା, ଆରେ ପାଣି କାହିଁ ଆସୁନି, ସେ କହିଲା ଆପଣଙ୍କର ମାନ୍ୟବର ମୋଠୁ ପିସି ଖାଇ ଖାଇ ପଳେଇଲେ ଆଜ୍ଞା, ମୁଁ ବି ଛାଡିକି ପଳେଇଲି। ତ ଆମର ହକ୍ ଏଇଆ, 375 କୋଟି ଟଙ୍କା ଆମ ଟ୍ୟାକ୍ସ ପଇସା ଦିଆହେଲା, ସେ ପାଣି ଏପର୍ଯ୍ୟନ୍ତ ଆସିପାରୁନି। ମା ମାନେ ଭଉଣୀ ମାନେ ଗରା ଧରି ଛିଡା ହଉଛନ୍ତି ଲାଇନରେ, ତଥାପି ପାଣି ପାଉନାହାନ୍ତି। 20 ବର୍ଷ ଶାସନ ପରେ, ବାପ ପୁଅଙ୍କ ଶାସନ ପରେ ଆଜି ଅବସ୍ଥା ଧର୍ମଶାଳାରେ ଏମିତି, ଆମେ ପାଣି ପାଇପାରୁନାହାନ୍ତି ଏବଂ ପାଣି ପ୍ରକଳ୍ପ ବି ବନ୍ଦ କରିଦିଆଯାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମକୁ ଧର୍ମଶାଳାର ପ୍ରଗତିକି ଆଣିବାକୁ ହେଲେ ଏଭଳି କୁଚକ୍ରୀ ନେତାକୁ ବିଦା କରିବାକୁ ପଡିବ। ଆଉ କିଛି ସ୍ପଷ୍ଟ ଆପଣ କହିଦଉଛି, ଆପଣମାନଙ୍କ ଭିତରେ କିଛି କନଫ୍ୟୁଜନ ଅଛି, ତେଣୁ ମୁଁ ସ୍ପଷ୍ଟବାଦୀ କଥା କହି ମୁଁ ସିଧା ସିଧା କହୁଛି। ଆପଣମାନଙ୍କ ଭିତରେ ଜାଣିଥିବେ ଏବଂ ଆପଣମାନେ ବି ସଂଗ୍ରାମ କରିଛନ୍ତି ବିଗତ ଦିନରେ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଟିକେଟ ଆଦାନ ପ୍ରଦାନକୁ ନେଇକି। ମୁଁ ସିଧା ସିଧା କହି ରଖୁଛି ଆପଣମାନଙ୍କୁ, ମାଟି ପାଇଁ ମୋ ଲଢେଇ ଜାରି ରହିଛି। ମୁଁ ସମସ୍ତଙ୍କ ସହିତ ଅଛି, ଏମିତି ଭାଇଟା ପୁଅ ହେଇକି ଲଢୁଥିବି। ମତେ କୌଣସି ଟିକେଟ ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଦରକାର। ମତେ ଟିକେଟ ମିଳୁ, ମତେ ଟିକେଟ ନ ମିଳୁ, ମୋ ସଂଗ୍ରାମ ଜାରି ରହିବ। ଧର୍ମଶାଳା ପାଇଁ ମୋ ଲଢେଇ ଜାରି ରହିବ। ଏ ଲଢେଇ 54 ଗୋଟି ପଞ୍ଚାୟତ ଲଢେଇ, ଏ ଲଢେଇ ଆପଣମାନଙ୍କ ଭଲ ପାଇବା ଲଢେଇ, ଏ ସ୍ୱାଧୀନତା ପାଇଁ ମୋ ଲଢେଇ ଜାରି ରହିବ। ଏ ଲଢେଇ ଆଜିଠୁ ଆରମ୍ଭ ହେଲା, ଡିସେମ୍ବର 14ରୁ ଆରମ୍ଭ ହେଇଥିଲା। ଆଗକୁ ଜୁନ 1ରେ ବାଲେଟ ବକ୍ସରେ ଆପଣମାନେ ଦେଖେଇଦେବେ ଏ ଲଢେଇ କେମିତି ହବ। ଜୁନ 4ରେ ଏଇ ମଇଦାନରେ ଲଢେଇ ହେବ, ଜିତିବାର ଲଢେଇ ହେବ, ଏ ସଂଗ୍ରାମ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ସମୟ ବହୁତ ବିତି ଯାଇଥିବାରୁ ମୁଁ ଆଉ କିଛି କହିପାରୁନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ, ବହୁ ମାତ୍ରାରେ ଆସି ଯୋଗ ଦେଇଥିବାରୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଧର୍ମଶାଳାର ବାଘ, ଏଇଥିରେ ଆଉ ମାନେ ଦୋରାଏ କିଛି ନାହିଁ, ଅବଭିୟସ କଥା। ଧର୍ମଶାଳାର ଗୋଟିଏ ବାଘ, ଆଉ ସିଏ କିଏ? ପୁରା
ଯିବେ କି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ସେମାନେ ଚିହ୍ନିଛନ୍ତି, ହଁ ନା ନାଇଁ? 2010ରୁ ଆପଣ ଏଇ ଲୋକକୁ ଦେଖି ଆସୁଛନ୍ତି। ପ୍ରତ୍ୟେକ ଥର ଇଏ ଲୋକ ନିଜ ଘରରେ ଯାହା ହେଇଥାଉ ପଛେ ଆପଣ ସମସ୍ତଙ୍କ ଭିତରେ ଗୋଟିଏ ଗୋଟିଏ ସିଏ ଅଂଶୁମାନ ଦେଖି